ଆଜି ପବିତ୍ର ଅଶୋକାଷ୍ଟମୀ, ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଲିଙ୍ଗରାଜଙ୍କ ପହଣ୍ଡି ବିଜେ ଅନୁଷ୍ଠିତ ହୋଇଛି। ଆଉ କିଛି ସମୟପରେ ରଥଟଣା ଆରମ୍ଭ ହେବ। ସନ୍ଧ୍ୟା 7ଟା ସୁଦ୍ଧା ରାମେଶ୍ୱର ମନ୍ଦିରରେ ରଥ ପହଞ୍ଚିବା ଲାଗି ନିଷ୍ପତ୍ତି ହୋଇଛି। ରୁକୁଣା ରଥଯାତ୍ରା ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ 12 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ, ବିଏମ୍ସି, ମନ୍ଦିର ପ୍ରଶାସନ, ବିଭିନ୍ନ ସେବାୟତ ନିଯୋଗଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇଛି। 5 ଦିନ ଧରି ଆୟୋଜିତ ଯାତ୍ରାରେ ରଥ ଲିଙ୍ଗରାଜ ମନ୍ଦିର ନିକଟରୁ ବାହାରି ମାଉସୀ ମା ଛକରେ ଥିବା ରାମେଶ୍ୱର ମନ୍ଦିର ନିକଟକୁ ଯାଇଥାଏ। ଏହି 5 ଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ରୁକୁଣା ରଥଯାତ୍ରାକୁ ନେଇକି ପ୍ରବଳ ଉତ୍ସାହ ଆମେ ଦେଖୁଛୁ, ଭକ୍ତଙ୍କ ଭିତରେ ଭିଡ଼ ବି ଅନେକ ପରିଲକ୍ଷିତ ହେଉଛି। ରଥ ଟଣା ଆରମ୍ଭ ହେଲାଣି କି? କାରଣ ସନ୍ଧ୍ୟା 7ଟା ସୁଦ୍ଧା କୁହାଯାଉଛି କି ରଥ ରାମେଶ୍ୱର ମନ୍ଦିର ନିକଟରେ ଲାଗିବ।
ଏହି ଅବସରରେ ଆସନ୍ତାକାଲି ହେଉଛି ଚୈତ୍ର ଶୁକ୍ଳପକ୍ଷ ନବମୀ, ରାମନବମୀ ଏବଂ ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ଆଜିର ଦିନରେ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଦୀର୍ଘ 5 ଦିନ ଧରି ଏହି ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁ ଲିଙ୍ଗରାଜ ଏବଂ ତାଙ୍କ ଭଉଣୀ ଦୁର୍ଗା ବା ରୁକ୍ମିଣୀ ରଥରେ ଯାତ୍ରା କରିଥାନ୍ତି ଏବଂ ରଥଯାତ୍ରା କରି ଲିଙ୍ଗରାଜ ମନ୍ଦିରରୁ ବାହାରି ସେ ରାମନବମୀ ଅବସରରେ ରାମେଶ୍ୱରଙ୍କୁ ମାଉସୀମା ଛକରେ ଭେଟଘାଟ କରିବାର କାର୍ଯ୍ୟକ୍ରମ ରହିଥାଏ। ଏହା ଏକ ବହୁ ବର୍ଷ ପୁରୁଣା ଗୋଟେ ପରମ୍ପରା ରହିଛି, ଯାହାକି ଆପଣ ଦେଖୁଛନ୍ତି ଆଜି ଏକାମ୍ର କ୍ଷେତ୍ର ପୁଣି ଚଳଚଞ୍ଚଳ ରହିଛି। କାରଣ 2 ବର୍ଷର କୋଭିଡ଼ ପରେ ଗତ ବର୍ଷ ଯଦିଓ ହୋଇଥିଲା, ତାପରେ ଏ ଦ୍ୱିତୀୟ ବର୍ଷରେ ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ରୁକୁଣା ରଥ ରହିଛି ତାକୁ ଟାଣିବା ପାଇଁ ଲୋକଙ୍କ ଭିତରେ ବେଶ ଉତ୍ସାହ ଉଦ୍ଦୀପନା ମଧ୍ୟ ରହିଛି। ଆଉ କିଛି ସମୟର ଅପେକ୍ଷା ମାତ୍ର, ରଥ ଟଣା କରାଯିବ। ରଥ ଟଣା ଆରମ୍ଭ ହେବ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଚାରମାଳ ଥିଲା ରଥର, ସେ ଚାରମାଳକୁ ମଧ୍ୟ ହଟାଇ ଦିଆଯାଇଛି। ରଥରେ ଦଉଡ଼ି ମଧ୍ୟ ଲାଗିଯାଇଛି ଏବଂ ଯେଉଁ ଚାରି ଦ୍ୱାର ରହିଛି ସେ ଚାରି ଦ୍ୱାର ପୂଜା ହୋଇଯାଇଛି ଏବଂ ରଥରେ ଯେଉଁ ଅଶ୍ୱ ମଧ୍ୟ ଯୋଡ଼ା ଯାଇଛି। ତ ନିହାତି ଭାବେ ରଥରେ ପହଣ୍ଡି ମଧ୍ୟ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା ସେ ସମୟ କିଛି ବିଳମ୍ବରେ ଆଜି ପହଣ୍ଡି ହୋଇଥିଲା। ପହଣ୍ଡି ପରେ ଭୋଗ ଲାଗି ମଧ୍ୟ ସରିଥିଲା ଏବଂ ତାପରେ ଯେଉଁ ନୀତିକାନ୍ତି ରହିଛି, ନୀତିକାନ୍ତି ପରେ ବ୍ରହ୍ମା ଯିଏକି ରୁକୁଣା ରଥର ସାରଥୀ, ସେ ବ୍ରହ୍ମାଙ୍କର ମଧ୍ୟ ପହଣ୍ଡି ସରିଯାଇଛି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଯେଉଁଠିକି ଆପଣ ଦେଖିବେ ଭକ୍ତଙ୍କର ଯେଉଁ ଅପେକ୍ଷା ରହିଛି, ରଥ ଟଣା ହେବ, ରଥ ଟାଣିଲେ ମୁକ୍ତି ଲାଭ କରିବେ, ମୋକ୍ଷ ଲାଭ କରିବେ, ଏ ଯେଉଁ ଆଶା ଆକାଂକ୍ଷା ରହିଛି ସେଥିପାଇଁ କାହିଁ କେଉଁଠୁ ଭକ୍ତମାନେ ଆସି ପହଞ୍ଚିଛନ୍ତି ଯେଉଁ ରଥ ଟାଣିବା ପାଇଁ ଲିଙ୍ଗରାଜଙ୍କର ରଥ। କାରଣ ଇଏ କେବଳ ଏକ ଶୈବ ରଥ ରୁହ, ଶିବଙ୍କର ରଥ ଗୋଟିଏ ଜାଗାରେ କେବଳ ହେଉଛି, ତାହା ହେଉଛି ରୁକୁଣା ରଥଯାତ୍ରା। ଆଉ ଏହା ଦୀର୍ଘ 5 ଦିନ ବ୍ୟାପୀ ଆୟୋଜିତ ହେବ। ଆଜି ଲିଙ୍ଗରାଜ ମନ୍ଦିର ନିକଟରୁ ରଥଖଳାରୁ ବାହାରିବ ରଥ ଏବଂ ରଥ ବାହାରି ବଢ଼େଇ ବାଙ୍କ ଦେଇ ରଥ ଯେଉଁ ରଥି ଦେଇ ରାମେଶ୍ୱର ମନ୍ଦିର ନିକଟକୁ ଯିବ, ରାମେଶ୍ୱର ମନ୍ଦିର ନିକଟରେ ଯିବ। କିନ୍ତୁ ଯାହା ଯେହେତୁ 2.5 ଘଣ୍ଟା ପ୍ରାୟ ଯେଉଁ ନୀତି ନିର୍ଘଣ୍ଟର ଧାର୍ଯ୍ୟ କରାଯାଇଥିଲା ତାହାର ପ୍ରାୟ 2.5 ଘଣ୍ଟାରୁ 3 ଘଣ୍ଟା ପ୍ରାୟ ବିଳମ୍ବ ରହିଛି। ଆଉ ବର୍ତ୍ତମାନ ଯେହେତୁ ପାଗ ମଧ୍ୟ ଅନୁକୂଳ ରହିଛି, ଦିନ ତମାମ ଖରା ରହିଥିଲା, ବର୍ତ୍ତମାନ ପାଗ ମଧ୍ୟ ବର୍ଷା, ଝିପଝିପ ବର୍ଷା ମଧ୍ୟ ହେଉଛି। ଆଶ୍ୱସ୍ତି ଲାଭ କରିଛନ୍ତି ଭକ୍ତମାନେ, କାରଣ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରିଛନ୍ତି। ଯେଉଁ ନୀତିକାନ୍ତି ରହିଛି ଆପଣ ଦେଖିଥିବେ, ଗତକାଲି ରଥ ପ୍ରତିଷ୍ଠା ହେଇଥିଲା। ଗତକାଲି ରାତିରେ ଯେଉଁ ମୁକ୍ତେଶ୍ୱର ମନ୍ଦିର ପରିସରରେ ଥିବା ମର୍ଚି କୁଣ୍ଡରୁ ପାଣି ଆସିଥିଲା, ଜଳ ଲାଗି ହେଇଥିଲା, ତାପରେ ରଥ ପ୍ରତିଷ୍ଠା ହେଇଥିଲା। ରଥ ପ୍ରତିଷ୍ଠା ପରେ ଆଜି ସକାଳୁ ପୁଣି ଥରେ ଯେଉଁ ଲିଙ୍ଗରାଜଙ୍କର ନୀତିକାନ୍ତି ପୂଜା ଅର୍ଚ୍ଚନା କରାଯିବା ପରେ ଆସି ଲିଙ୍ଗରାଜଙ୍କର ପହଣ୍ଡି ହେଇଥିଲା, ତାପରେ ରୁକ୍ମିଣୀଙ୍କର ପହଣ୍ଡି ହେଇଥିଲା ଏବଂ ରଥରେ ମଧ୍ୟ ବିଦ୍ୟମାନ ଅଛନ୍ତି ନିଜେ ଅନନ୍ତ ବାସୁଦେବ ମଧ୍ୟ ଅଛନ୍ତି ଏବଂ ସାରଥୀ ହେଉଛନ୍ତି ନିଜେ ବ୍ରହ୍ମା। ତ ନିଶ୍ଚିତ ଭାବେ ଏ ଯେଉଁ ରୁକୁଣା ରଥଯାତ୍ରା ହେଉଛି ବହୁ ବର୍ଷ ପୁରୁଣା ଗୋଟେ ପରମ୍ପରା ରହିଛି ଏବଂ ତାକୁ ନେଇକରି ଭକ୍ତଙ୍କ ଭିତରେ ବେଶ ଉତ୍ସାହ ଉଦ୍ଦୀପନା ଆପଣ ଦେଖୁଛନ୍ତି। ରଥ ଟଣା ହେବାର ଯେତେବେଳେ ସୂଚନା ପାଉଛନ୍ତି ଭକ୍ତଙ୍କ ଭିତରେ ସେ ଆବେଗ ଆପଣ ଦେଖୁଛନ୍ତି। ତ ନିହାତି ଭାବେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଭକ୍ତ ଏଠାରେ ଆସି ପହଞ୍ଚନ୍ତି। ଆଉ ସୁରକ୍ଷା ବ୍ୟବସ୍ଥା ଯଦି କହିବା,
ଶକ୍ତି, ଭିଡ଼କୁ ଦୃଷ୍ଟିରେ ରଖି ରୁଟ୍ ପ୍ଲାନ୍ କ'ଣ ପୋଲିସ ପକ୍ଷରୁ ଦିଆଯାଇଛି କି କୋଉ କୋଉ ରୁଟ୍ ଦେଇକି ଯାଇପାରିବେ? ଯେହେତୁ ଏବେ ରଥ ଟଣା ହେବ, ଭିଡ଼ ରହିବ, ତ ରୁଟ୍ ପ୍ଲାନ୍ କ'ଣ ପୋଲିସର?
ନିହାତି ଭାବେ ବର୍ତ୍ତମାନ ଯେଉଁ ଟ୍ରାଫିକ୍ ବ୍ୟବସ୍ଥାରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଯେହେତୁ ମାଉସୀମା ଛକରୁ ବଢ଼େଇ ବାଙ୍କ ଛକ ଦେଇ ରଥ ରୋଡ଼ରେ ଯେହେତୁ ରଥ ଯିବ ଏବଂ କେବଳ ଆଜି ଗୋଟିଏ ଦିନ ପାଇଁ ନୁହଁ, ଯେହେତୁ ଆଜି ଯଦିଓ ରଥ ଟଣାଯିବ, ଆଜି ରାତି ସୁଦ୍ଧା ପହଞ୍ଚିବା ନ ପହଞ୍ଚିବା ନେଇ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି, ଯେହେତୁ 3 ଘଣ୍ଟାର ବିଳମ୍ବ ରହିଛି। ତ ଏଥିପାଇଁ ଯେଉଁ ମାଉସୀମା ଛକ ଦେଇକି ଯେଉଁ ଲିଙ୍ଗରାଜ ମନ୍ଦିରକୁ ବଢ଼େଇ ମାଙ୍କ ରାସ୍ତା ଦେଇ ଯାତାୟାତ ହେଉଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏବଂ
ନିହାତି ରଥ ଟଣା ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ, ଯାହା ଆଭାସ ମଧ୍ୟ ମିଳୁଛି।
ଶିଶୁ ଭବନ ଛକରୁ ଆପଣ ଦେଖୁଥିବେ।
ବହୁତ ବହୁତ ଧନ୍ୟବାଦ ଆବଶ୍ୟକତା ଶକ୍ତିଧର ରାଜଗୁରୁ ଯୋଡ଼ି ହେଇଥିଲେ, କିନ୍ତୁ ଯେହେତୁ 7ଟା ସମୟ ଥିଲା ରାମେଶ୍ୱର ମନ୍ଦିର ନିକଟରେ ପହଞ୍ଚିବା ପାଇଁ କିଛିଟା ବିଳମ୍ବ ହୋଇପାରେ।